ଆପଣ ଯଦି ପିଏମ୍ କିଷାନ ପଇସା ନାଇଁ ପାଇବାର ବେଲେ 28 ତାରିଖ ଲାଷ୍ଟ ଡେଟ୍, 28 ତାରିଖ ପହଲାନୁ ଆପଣ ଆପ୍ଲାଏ କରି ପକଉନ୍, ଯେନ୍ଥିନ୍ କି ଆପଣ ପିଏମ୍ କିଷାନ ପଇସା ପାଇପାରବେ। ତ ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଆପଣ ଘରେ ବସିକରି କେନ୍ତା କରି ଆପଣ ନିଜର ମୋବାଇଲରେ ପିଏମ୍ କିଷାନ ଲାଗି ଆପ୍ଲାଏ କରିପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ପିଏମ୍ କିଷାନ ଲାଗି ଅନଲାଇନ୍ ଆପ୍ଲାଏ କରିପାରବେ ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲବେ ଆଉ ଇନ ପିଏମ୍ କିଷାନ ଲେଖିକରି ସର୍ଚ୍ଚ କରବେ। ତାରପରେ ଆମର ସାମନେ ଯେନ୍ ପହଲା ୱେବସାଇଟ୍ ଆସୁଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ପିଏମ୍ କିଷାନ ତାର ଅଫିସିଆଲ ୱେବସାଇଟ୍ ଖୁଲିଯିବା, ଆପଣ ଇନ ଦେଖିପାରୁଥିବେ। ତାପରେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ଦେଖୁନ୍, ନ୍ୟୁ ରେଜିଷ୍ଟ୍ରେସନ୍। ତାରପରେ ତଲକେ ଟିକେ ପଲେଇ ଆସ୍ମା ବେଲେ ଇନ ବି ଲେଖା ହେଇଛି ଦେଖୁନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣ ଉପରେ ବି ଯେନ୍ ଲେଖା ହେଇଛି ହେନ କ୍ଲିକ୍ କଲେ ବି ଚଲବା ଆଉ ତଲେ କ୍ଲିକ୍ କଲେ ବି ଚଲବା। ତ ଆମେ ଇନ ଯେନ୍ ଉପରେ ଲେଖା ହେଇଛି, ଆମେ ହେନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟା ଓପନ୍ ହେଇଯିବା। ତ ଇନ ଯେନ୍ ଏଣ୍ଟର ଆଧାର ନମ୍ବର ଲେଖା ହେଇଛେ, ହେନ ଆମର 12 ଡିଜିଟ୍ର ଆଧାର ନମ୍ବର ଦେଇଦେମା। ତାରପରେ ଏଣ୍ଟର ମୋବାଇଲ ନମ୍ବର ଯେନ୍ ଲେଖା ହେଇଛି, ହେନ ମୋବାଇଲ ନମ୍ବରଟେ ଦେଇଦେମା। ତାପରେ ଆମର ଇନ ଷ୍ଟେଟ୍କେ ଆମକୁ ସିଲେକ୍ଟ କରବାର୍କେ ପଡ଼ବା। ତ ଆମରଟା ଓଡ଼ିଶା ଏ, ତ ଇନ ଆମେ ଓଡ଼ିଶାକେ ସିଲେକ୍ଟ କର୍ମା। ତାରପରେ ସବୁ ଦେଇ ସାରଲା ପରେ ଇନ ଯେନ୍ କ୍ୟାପଚା କୋଡ୍ ଅଛି, ସେ କ୍ୟାପଚା କୋଡ୍କେ ଇନ ଉତରେଇ ଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଯେନ୍ ମୋବାଇଲ ନମ୍ବର ଦେଇଥିଲା, ସେନକେ ଗୋଟେ OTP ଯାଇଥିବା, ସେ OTPକେ ଇନ ଦେଇଦେମା। ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛି, ଫେର୍ ଏଇ କ୍ୟାପଚା କୋଡ୍କେ ଉତରେଇ ଦେମା। ତାପରେ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମର୍ ମୋବାଇଲକେ ଫେର୍ ଗୋଟେ OTP ଆସବା। ଏଇଟା ହଉଛେ ଆମର ଆଧାର OTP। ତ ଆମର୍ ଆଧାରରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା, ସେନକେ ଗୋଟେ OTP ଯିବା। ତ ସେ OTPକେ ଇନ ଦେଇଦେମା। ଆଉ ଉପରେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛି ଦେଖୁନ୍, ସେଟା ଆଉ ଘେ ନୂଆଟା ଆସିଥିବା। ତ ସେ କ୍ୟାପଚା କୋଡ୍କେ ଫେର୍ ଘେ ଦେଇଦେମା। ତାପରେ ଇ ବକ୍ସ ଯେନ୍ ଅଛେ, ବକ୍ସ ନ କ୍ଲିକ୍ କରିଦେମା ଆଉ ଭେରିଫାଏ ଆଧାର ନ କ୍ଲିକ୍ କର୍ମା। ତାରପରେ ଆମର୍ ସାମନେ ଏନ୍ତା ପେଜଟି ଓପନ୍ ହେଇକରି ଆସିଯିବା। ଆପଣ ଇନ ଦେଖିପାରୁଥିବେ, ଆମର ଆଧାର କାର୍ଡ଼ ହିସାବେ ଯେନ୍ ଯେନ୍ ଡିଟେଲ୍ସ ଥିଲା, ସବୁ ଇନ ଅଟୋମେଟିକ୍ ଆସିଯିବା। Farmer name, father name, address, pin code, mobile number, date of birth, farmer ID, ସବୁ କିଛି ଇନ ଆସିଯିବା ଅଟୋମେଟିକ୍। ଆପଣ ଇନ ଦେଖିପାରୁଥିବେ। ଯଦି ଆପଣ ଫାର୍ମର ରେଜିଷ୍ଟ୍ରି ନି କରି ବେଲେ ପହଲା ସେଟା ଆପଣ କରିଦେବେ, ନହେଲେ ଇନ ଆପଣଙ୍କର ଫାର୍ମର ID ନି ଆସେ। ଆପଣ ଇନ ଦେଖିପାରୁଥିବେ, ଆମରଟା ଅଟୋମେଟିକ୍ ଆସିଗଲା। ଯେହେତୁ ଯାହାଟା ଆପ୍ଲାଏ କରୁଛୁଁ, ତାଙ୍କର ଫାର୍ମର ID ଇନ ବନା ହେଇଛି, ଫାର୍ମର ରେଜିଷ୍ଟ୍ରି ଅଛି, ତ ଅଟୋମେଟିକ୍ ଇନ ଆସିଯିବା। ତାରପରେ ଆମକୁ ଇନ କ୍ୟାଟେଗୋରୀ ସିଲେକ୍ଟ କରବାର୍କେ ପଡ଼ବା, ଜେନେରାଲ, SC, ST, OBC, ଯେନ୍ଟା ବି ଆପଣ ସିଲେକ୍ଟ କରିଦେବେ। ତାରପରେ ଆମକୁ ଇନ ରେସନ କାର୍ଡ଼ ନମ୍ବର ଦେବାର୍କେ ପଡ଼ବା। ତ ଆପଣଙ୍କ ଇନ ରେସନ କାର୍ଡ଼ ନମ୍ବର ଦେଇଦେବେ। ତାରପରେ ଇନ ଯେନ୍ ଆକ୍ସେପ୍ଟାନ୍ସ ଫର୍ ପିଏମ୍ କିଷାନ ମାନଧନ ଯୋଜନା ଲେଖା ହେଇଛେ, ସେଟାକେ ନୋ କରିଦେବେ। ଆଉ ଇନ ଆମକୁ ଆଧାର ନମ୍ବର ଦେବାର୍କେ ନି ପଡ଼େ। ଇନ ଆପଣ କନଫ୍ୟୁଜ୍ ନି ହେବେ, ଯେହେତୁ ଲେଟର୍ ମାନେ ଅଛି, ଯେନ୍ଟା ଆମେ ପହଲାନୁ ଦେଇଥିଲା ଆଧାର ନମ୍ବର, ଇନ ସେଟା ରେଜିଷ୍ଟ୍ରେସନ୍ ହେଇଯାଇଛେ, ଆମକୁ ଇନ କିଛି ଦେବାର୍ ନି ପଡ଼େ। ତାରପରେ ଇନ ତଲକେ ପଲେଇ ଆସ୍ମା, ଫାର୍ମର ଫ୍ୟାମିଲି ଡିଟେଲ୍ସ। ଇନ ଆମକୁ ମ୍ୟାରିଟାଲ ଷ୍ଟାଟସ୍ ଚୁଜ୍ କରବାର୍କେ ପଡ଼ବା। ତ ଆପଣ ଯଦି ଇନ ସିଙ୍ଗିଲ୍ ଅନ୍ ବେଲେ ସିଙ୍ଗିଲ୍ ଚୁଜ୍ କରବେ ଆଉ ମ୍ୟାରିଡ୍ ଅନ୍ ବେଲେ ମ୍ୟାରିଡ୍ ଚୁଜ୍ କରବେ। ଯେହେତୁ ଆମେ ଯାହାଟା ଆପ୍ଲାଏ କରୁଛୁ ସେ ସିଙ୍ଗିଲ୍ ଅନ୍ ବେଲେ ଇନ ସିଙ୍ଗିଲ୍କେ ଆମେ ଚୁଜ୍ କରୁଛୁ। ଯଦି ଆମେ ଇନ ମ୍ୟାରିଡ୍କେ ସିଲେକ୍ଟ କର୍ମା ବେଲେ ତାଙ୍କର ସ୍ପାଉସ୍ ନେମ୍ ଇନ ଦେବାର୍କେ ପଡ଼ବା। ତାପରେ ରିଲେସନ୍ ତାନେ ହଜବେଣ୍ଡ କି ୱାଇଫ୍ ଯେ ସେଟା ସିଲେକ୍ଟ କରବାର୍ ପଡ଼ବା। ତାପରେ ଯେ ତାଙ୍କର ହଜବେଣ୍ଡର ଇନ ଆଧାର କାର୍ଡ଼ ଦେଇକରି ଡେମୋ ଅଥେଣ୍ଟିକେସନ୍ ନ କ୍ଲିକ୍ କରବାର୍କେ ପଡ଼ବା। ଯଦି ଆପଣଙ୍କଟା ମ୍ୟାରିଡ୍ ଅନ୍ ବେଲେ ଇନ ଆପଣ କରି ପକାବେ। ତ ଆମଟା ଇନ ସିଙ୍ଗିଲ୍ ଅନ୍ ବେଲେ ଆମେ ଇନ ସିଙ୍ଗିଲ୍କେ ଚୁଜ୍ କରୁଛୁ। ତାରପରେ ଇନ ଆମକୁ ଲ୍ୟାଣ୍ଡ ଡିଟେଲ୍ସ ଦେବାର୍କେ ପଡ଼ବା। ତ ଇନ ଆମର ସବୁ ଅଟୋମେଟିକ୍ ଆସିଯିବା, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଡିଭିଜନ, ଭିଲେଜ ସବୁ ଅଟୋମେଟିକ୍ ଆସିଯିବା, ଯେହେତୁ ଫାର୍ମର ରେଜିଷ୍ଟ୍ରିରେ ମାନେ ରେଜିଷ୍ଟ୍ରେସନ୍ ଅଛନ୍। ଯଦି ଆପଣ ଫାର୍ମର ରେଜିଷ୍ଟ୍ରେସନ୍ ନେଇନ ବେଲେ ଏଇଟା ନି ଆସେ, ଆପଣ ପହଲା ଫାର୍ମର ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ତ ଇନ ଆପଣ ଆମରଟା ସବୁ ଆସିଗଲା, ଆପଣ ଇନ ଦେଖିପାରୁଥିବେ। ତାପରେ ଓନରସିପ୍ ଡିଟେଲ୍ସ ଯଦି ସିଙ୍ଗିଲ୍ ଆଜ୍ଞା କି ଜଏଣ୍ଟ, ସେଟା ସିଲେକ୍ଟ କରବାର୍କେ ପଡ଼ବା। ତ ଆପଣଙ୍କର ପଟା ଯଦି ଗୁଟେ ନାଁରେ ଅଛି, ସେଟା ସିଙ୍ଗିଲ୍ ହେବା। ଆଉ ଯଦି ଭାଇ ଭାଇ କିମ୍ବା ବାପା ମାନଙ୍କର ଭାଇମାନେ ଅଛନ୍ ତାହେଲେ ବେଲେ ଯଦି ଜଏଣ୍ଟରେ ଅଛନ୍ ବେଲେ ଜଏଣ୍ଟକେ ସିଲେକ୍ଟ କରବାର୍କେ ପଡ଼ବା। ତ ଆମରଟା ଜଏଣ୍ଟ ପଟା ବେଲେ ଇନ ଆମେ ଜଏଣ୍ଟକେ ସିଲେକ୍ଟ କରୁଛୁଁ। ତାପରେ ଇନ ନାଁ ମାନେ ଅଟୋମେଟିକ୍ ପଲେଇ ଆସବା। ଆପଣଙ୍କର ନାଁରେ ଯେନ୍ ପ୍ଲଟ୍ ଅଛି, ସେଟା କେନ୍ସି ବି ପ୍ଲଟ୍ ଗୁଟେକେ ଆପଣ ଇନ ସିଲେକ୍ଟ କରିଦେବେ। ତାରପରେ ତଲକେ ଇନ ପଲେଇ ଆସମା। ଇନ ଅଛି ଦେଖୁନ୍, ଡେକ୍ ବା ଖସରା ନମ୍ବର। ତ ଇନ ଆମକୁ ଆମର ପଟାର ଖାତା ନମ୍ବର ଦେବାର୍କେ ପଡ଼ବା। ତ ଇନ ଆପଣଙ୍କର ଖାତା ନମ୍ବର ଇନ ଦେଇଦେବେ। ଯଦି ଆପଣଙ୍କର ଲ୍ୟାଣ୍ଡ ଟ୍ରାନ୍ସଫର୍ ହେଇଛି ବେଲେ ଇନ କ୍ଲିକ୍ କରିବେ, ନହେଲେ ଇଟା ବ୍ଲାଙ୍କ ଛାଡ଼ିଦେଲେ ବି ଚଲବା। ତ ଆମରଟା ହେଇଛି ବେଲେ ଇନ ଟିକ୍ କରୁଛୁ। ତାପରେ ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ ଥାନେ କ୍ଲିକ୍ କରିବେ। ତାରପରେ ଇନ ଆମକୁ ଚୁଜ୍ କରବାର୍କେ ପଡ଼ବା କେନ୍ କାରଣରୁ ଆମର୍ ନାଁରେ ସେ ଜମିଟା ଆସିଛେ, ଆମର ଫାଦରର ଡେଥ୍ ହେଲା ପରେ ଆସିଛେ କିମ୍ବା ସ୍ପାଉସ୍ ଡେଥ୍ ହେଲା ପରେ ଆସିଛେ, ଆପଣଙ୍କର ହିସାବେ ଆପଣ ଚୁଜ୍ କରିଦେବେ। ତାରପରେ ଅଛେ ଦେଖୁନ୍ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଂ। ତ ଇନ ଆପଣଙ୍କର ନେଟ୍ କପିରେ ଦେଖା ହେଇଥିବା, ପଟାରେ ଲେଖା ହେଇଥିସି, ଆପଣ ଦେଖିଦେବେ। ଅନ୍ତିମ ପ୍ରକାଶନ ତାରିଖ ଲେଖା ହେଇଥିବା ଆଉ ଡେଟ୍ ଥିବା, ତ ସେ ଡେଟ୍କେ ଇନ ଦେଇଦେବେ। ତାରପରେ ଇନ ପଟା ନମ୍ବର RFA ଯେନ୍ ଲେଖା ହେଇଛେ, ଏଟା ନୋରେ ରଖବେ। ତାପରେ identity of previous Aadhaar number ଯେନ୍ ଲେଖା ହେଇଛେ, ଆପଣଙ୍କର ଆଗନୁ ଯାହାର ନାଁରେ ଥିଲା ତାଙ୍କର ଆଧାର ନମ୍ବର ଇନ ଦେବେ ଆଉ ଏଡ୍ ନ କ୍ଲିକ୍ କରବେ। ତ ଆମର ଇନ ପ୍ଲଟ୍ ଏଡ୍ ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତାପରେ ତଲକେ ପଲେଇ ଆସ୍ମା। ତାପରେ ଇନ ଆମକୁ ଆମର ନେଟ୍ କପିକେ ଅପଲୋଡ଼ କରବାର୍କେ ପଡ଼ବା କିମ୍ବା ଆପଣଙ୍କର ପଟାକେ ଇନ ଅପଲୋଡ଼ କରବାର୍କେ ପଡ଼ବା। ତ ସେଟା PDFରେ ଥିବାର କଥା ଆଉ 200 KB ଭିତରେ ଥିବାର କଥା। ତ ଇନ ଆମେ PDF upload କରିଦଉଛୁଁ। ତାରପରେ ଅପଲୋଡ଼ ହେଇ ସାରିଲା ପରେ ଆପଣ ଇନ ଲେଖିପାରୁଥିବେ, ଡିକ୍ଲାରେସନ୍ ଗିଭେନ୍ ଯେନ୍ ଲେଖା ହେଇଛେ, ହେ ବକ୍ସ ନ ଟିକ୍ କର୍ମା ଆଉ ସେଭ୍ ନ କ୍ଲିକ୍ କର୍ମା। ତାରପରେ ଇନ ଆପଣ ଦେଖିପାରୁଥିବେ, ଆମରଟା ସକ୍ସେସଫୁଲି ଇନ ସବମିଟ୍ ହେଇଗଲା। ତ ଇନ ଆମକୁ ଗୋଟେ ଫାର୍ମର ID ଦେଇଥିବା, ସେଟାକେ ଆମେ ଲେଖିକି ରଖି ପକାମା କିମ୍ବା ମୋବାଇଲରେ କରୁଛୁ ବୋଲେ ସ୍କ୍ରିନସଟ୍ ନେଇକରି ରଖି ପକାମା, ଯେନ୍ଟାକି ଆମେ ପଛେ ଷ୍ଟାଟସ୍ ଚେକ୍ କରିପାରମା। ତ ଇ ହିସାବେ ଆପଣ PM କିଷାନ ଲାଗି ଆପଣ ରେଜିଷ୍ଟ୍ରେସନ୍ କରିପାରବେ କିମ୍ବା ଆପ୍ଲାଏ କରିପାରବେ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।